ଯେହେତୁ ବହୁତ କଥା ସିଏ ମାନେ ସେ ଯେହେତୁ ଜଣେ ମା, ସବୁ ବିଷୟରେ ସେ ଜାଣିଛନ୍ତି, ଆଉ ଆମେ ମଧ୍ୟ ତାଙ୍କ କଥାକୁ ମା ଭଳି ମାନିବୁ ଓ ଆମ ଫିଲ୍ଡରେ କାର୍ଯ୍ୟ କରି ଦେଖେଇବୁ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମ୍ୟାଡ଼ାମଙ୍କର ଯେଉଁ ତାଗିଦ ଥିଲା, ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆମେ ତା ଉପରେ ନିଶ୍ଚିତ ଭାବରେ କାମ କରିବୁ। ତା ସହିତ ଆମ ରାଜ୍ୟରେ କୁପୋଷଣକୁ ଦୂର କରିବା ପାଇଁ ଯେମିତି କହିଲେ, ପ୍ରତ୍ୟେକ ଅଙ୍ଗନବାଡ଼ି ପାଞ୍ଚ ପାଞ୍ଚଟି ପିଲା ଉପରେ ଧ୍ୟାନ ଦେଲେ ଆଜି ଆମେ ମାମ୍କୁ ସାମ୍ରୁ ବଞ୍ଚିତ କରିପାରିବୁ। ସେଥିପ୍ରତି ଆମେ ନିଶ୍ଚିତ ଭାବରେ କାମ କରିବୁ ଓ ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ, ସୁପୋଷିତ ରାଜ୍ୟରେ ଭାବରେ ଗଢ଼ି ନେବୁ। ନିଶ୍ଚିତ ଭାବରେ ମାନିବୁ। ଯେହେତୁ ବହୁତ କଥା ସିଏ ମାନେ ସେ ଯେହେତୁ ଜଣେ ମା, ସବୁ ବିଷୟରେ ସେ ଜାଣିଛନ୍ତି, ଆଉ ଆମେ ମଧ୍ୟ ତାଙ୍କ କଥାକୁ ମା ଭଳି ମାନିବୁ ଓ ଆମ ଫିଲ୍ଡରେ କାର୍ଯ୍ୟ କରି ଦେଖେଇବୁ। ଛତୁଆକୁ ଆମେ ତ କହିପାରିବୁନୁ, ଯେମିତି ମ୍ୟାଡ଼ାମ୍ କହିଲେ, ଆମର ବାହାର ଯେତେବେଳେ ଆମର ମୟୂରଭଞ୍ଜ ହେରିକା ଜିଲ୍ଲାରେ ସେଠି ପସନ୍ଦ କରୁନାହାନ୍ତି ବୋଲି, ତା ପାଇଁ ସରକାର କ'ଣ ଯୋଜନା ଆଗକୁ ନେବେ ସିଏ ତ ତାଙ୍କ ଉପରେ ନିର୍ଭର କରେ। ତେଣୁ ଏବେ କ'ଣ ହେବ ସେଇଟା ତ ମ୍ୟାଡ଼ାମ୍ କହିପାରିବେ। ନିଶ୍ଚିତ ଭାବରେ ଯଦି ଏହାର ବିକଳ୍ପ କିଛି ଅଲଗା ଦିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ ତ କହିବି, ଆମ ପ୍ରେଜେନ୍ସରେ ଛତୁଆ ପ୍ରିପେୟାର ହେଉଛି। ତ ଯେହେତୁ ସୁପରଭାଇଜର ଆଉ CDPO ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଆସୁଛନ୍ତି, ଆମ ପ୍ରେଜେନ୍ସରେ ଛତୁଆ ପ୍ରିପାରେସନ୍ ହେଉଛି, ତ ମାନ ଉଣା ଅଧିକ କଥା ତ ମୁଁ କହିପାରିବି ନାହିଁ, କାହିଁକିନା ଆମ ସାମ୍ନାରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଉଛି, ମାନେ ମିକ୍ସିଂ ହେଉଛି, ଗ୍ରାଇଣ୍ଡିଙ୍ଗ ହେଉଛି ଆଉ ପ୍ୟାକିଂ ବି ହେଉଛି। ତାପରେ ସେଣ୍ଟରକୁ ଯିବା ବି, ପ୍ୟାକିଂ ପର୍ଯ୍ୟନ୍ତ ଆମର ସମସ୍ତେ ଷ୍ଟାଫ୍ ବି ସେଠି ଉପସ୍ଥିତ ରହୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନଙ୍କର ପସନ୍ଦ ଆସୁନି କିଛି ଜାଗାରେ ଛତୁଆ, ଯେଉଁ କଥା ମନ୍ତ୍ରୀ କହୁଥିଲେ ଯେ କିଛି ସ୍ଥାନରେ ମଧ୍ୟ ଛତୁଆ ବିକଳ୍ପ ମଧ୍ୟ ଚିନ୍ତା କରାଯାଇପାରେ, କ'ଣ ଆପଣଙ୍କର?
ହଁ, ଛତୁଆ ଜାଗାରେ ମାଣ୍ଡିଆ ଦେଲେ ତ ଯେହେତୁ ଆମ ମାଲକାନଗିରି ଜିଲ୍ଲାରେ ଆମର ମିଲେଟ୍ ବହୁତ ଅଛି, ମାଣ୍ଡିଆ ବି ବହୁଳ ଭାବରେ ମିଳୁଛି ଏବଂ ଲୋକ ହ୍ୟାବିଚୁଏଟେଡ଼ ମାଣ୍ଡିଆ ଖାଇବା ପାଇଁ, ତ ମାଣ୍ଡିଆ ଦେଲେ ନିଶ୍ଚିତ ଭାବରେ ବେଟର୍ ହେବ ଛତୁଆ ଅପେକ୍ଷା। କିନ୍ତୁ ମାନଟା ମୁଁ ତ କହିପାରିବିନି ଯେ ମାନର ବୃଦ୍ଧି କମ୍ ଅଛି ବୋଲି ଆମ ଅଞ୍ଚଳରେ ସ୍ପେସିଆଲି। କୁପୋଷଣକୁ ଆଡ୍ରେସ୍ କରିବାକୁ ହେଲେ ଆମକୁ ପ୍ରଥମ ହେଲା ଲୋକ ସଚେତନତା ଆବଶ୍ୟକ। ଏବେ ଯେମିତି ଆମର ପୋଷଣ ମାସ ଆମେ ପାଳନ କଲୁ ରାଜ୍ୟସ୍ତରରେ, ସେମିତି district level, sector level, project level ଏବଂ ଅଙ୍ଗନବାଡ଼ି ସେଣ୍ଟର ଲେଭେଲରେ ମଧ୍ୟ ପାଳନ କରାହେଉଛି। ପୋଷଣ ମାସ ଖାଲି ଏଇ ମାସଟା ପାଳନ କଲେ ହେବନି, ପ୍ରତି ବର୍ଷ ବର୍ଷ ସାରା ଲୋକମାନେ ଯେମିତି ସଚେତନ ହେବେ, ସ୍ଥାନୀୟ ଅଞ୍ଚଳରେ ଯେଉଁ ମିଲେଟ୍ ମିଳୁଛି ବା ଯେଉଁ ଖାଦ୍ୟ ମିଳୁଛି, ତ୍ରିରଙ୍ଗା ଥାଳି ବିଷୟରେ ବି ସେମାନଙ୍କୁ ବୁଝାହେଉଛି। ତ ତ୍ରିରଙ୍ଗା ଥାଳି ମଧ୍ୟ ସେମାନେ ତିନି ପ୍ରକାର ଖାଦ୍ୟ ଖାଇବେ, ଯେଉଁଥିରେ କି ସେମାନଙ୍କ ଶକ୍ତି ବି ବର୍ଦ୍ଧନ ହେବ, ଶରୀର ଗଠନ ହେବ ଏବଂ ବିଭିନ୍ନ ରୋଗ ଦାଉରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।